ମୋ ନାଁ ଶ୍ରୀ ତପନ କୁମାର ନାୟକ, ସିରେଇଲୋ, ବାହାରଣା, ବାଲିକୁଦା, ଜଗତସିଂହପୁର।
ଆଜି ଆପଣ ଯୋଉ ମା କାମାକ୍ଷା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ତାର ଉଦ୍ଦେଶ୍ୟ କଣ ଅଛି?
ଏ ଜୟ ମା କାଉଁରୀ କାମାକ୍ଷା ଦେବୀଙ୍କ ମନ୍ଦିର। ମାଙ୍କ ଆଦେଶରେ ମନ୍ଦିର ତିଆରି ହେଉଛି। ମୁଁ ଏ ବିଷୟ କିଛି ଜାଣିନଥିଲି। ମାଙ୍କ ଆଦେଶ ହେଲା, ମା କହିଲେ ମୋ ପାଇଁ ମନ୍ଦିର କର। ମୁଁ କହିଲି ମା, ମନ୍ଦିର କରି ପଇସା କୋଉଠୁ ମୁଁ ଏତେ ଆଣିବି? ଛୋଟିଆ ଘରଟେ ତିଆରି କଲି। ମା କହିଲେ ନାଇଁ, ଘର କରୁଛୁ, ମୁଁ ଘର ରହିବି, ମନ୍ଦିର କରିବି। ମୁଁ କହିଲି ମା, ଲକ୍ଷ ଦେଢ଼ ଖର୍ଚ୍ଚ ଆସିବ ନା, ମୁଁ ଟଙ୍କା ଦେଇ ମନ୍ଦିର ହବ। ସେଇଠୁ ଭକ୍ତମାନଙ୍କର ତନ୍ତ୍ର ମନ୍ତ୍ର ଯାହା ହେଲା, ମା ସବୁ ସେବା କଲେ, ଭଲ କଲେ। ଲୋକ ହଜାର ହଜାର ଟଙ୍କା ଗଦେଇଲେ। ଗଦେଇକିରି ମନ୍ଦିର 3 ମାସ ଭିତରେ ମା ନିଜେ ଲାଗିରି ମନ୍ଦିର କମ୍ପ୍ଲିଟ କଲେ। ବର୍ତ୍ତମାନ ସାଧାରଣ କଥା ମୁଁ କହୁଛି, ରଙ୍ଗ ପାଇଁ ବୁଲି ବୁଲି ରଙ୍ଗ ମିସ୍ତ୍ରୀ ମିଳିଲେ ନାହିଁ। ଜଣେ କହିଲେ, ସେ ଏଠି ଯୋଉ ବୁର୍କିନା ଜଣେ କହିଲେ, ବାବା ମୁଁ ମନ୍ଦିର ଇଏ କରିଦେବି। ଏ ମନ୍ଦିର କଲର ପାଇଁ ବୁଲୁଛୁ, କିଛି ନାହିଁ। ସେଇଠୁ ତାପରେ ନିଜେ ସନ୍ଧ୍ୟାବେଳେ ଆସି ପହଞ୍ଚିଲେ, ମନ୍ଦିର ଉପରେ ଚଢିଲେ, ଗୋଟେ ଦିନ କଲର କଲେ, ତା ପରଦିନ ରାତି କଲର କଲେ, ସନ୍ଧ୍ୟାବେଳକୁ ଓହ୍ଲେଇକିରି ଗଲେ। ସେ ପଚାରିଲେ, ମା କଣ ହଉଛି? ନା ଦେଖେ, ତୁ ବ, ମୁଁ ସବୁ କରିବି, ତୁ କାହିଁ ଚିନ୍ତା କରୁଛୁ, ମୁଁ ସବୁ କରିବି। ମାନେ କହିଲା ବେଳେ ମୋ ଯୋଉ ସ୍ଥିତି ଅଛି ମାଙ୍କର କି ଲୀଳା ମୁଁ ଜାଣିପାରୁନି। ଯେ ତନ୍ତ୍ର ମନ୍ତ୍ର ଯାହା ହେଲେ ସେ ବି ସମସ୍ତଙ୍କୁ ନିଜେ ଭଲ। ମୋ ପୁଅକୁ ସେ 19 ବର୍ଷ, ତାକୁ ମା ଲାଗିକିରି ବିଶ୍ୱର ଯେତେ ତନ୍ତ୍ର ମନ୍ତ୍ର ଅଛି ସବୁ ବୋଲିକିରି ନିଜେ ହିଁ ପ୍ରତିଷ୍ଠା କରିବେ। କାଉଁରୀ କାମାକ୍ଷା ଦେବୀ, ବଗଳାମୁଖୀ, ଶାରଳା, ଚର୍ଚ୍ଚିକା ସମସ୍ତଙ୍କୁ ଆବାହନ କରି ସେ କହିଲେ ମୁଁ ନିଜେ ପ୍ରତିଷ୍ଠା କରିବି। ମୁଁ କହିଲି ମା, ସେଠୁ ତାପରେ ନନା ଆସି ପହଞ୍ଚିଲେ। ନନା କହିଲେ ମୁଁ ନା ତୁ କିଛି କର, ତୁ କହିଲି ବ, ମୁଁ ଆହୁତି ଦେଇକରିବି। ଜଡ଼ା ତେଲ, ସୋରିଷ ତେଲ, ରାସ୍ତେଲ ଘିଅରେ। ସେ କହିଲେ ମୁଁ ନିଜେ ଆହୁତି ଦେଇ କଳିଯୁଗର ତନ୍ତ୍ର ଅଧିପତି, ତନ୍ତ୍ର ବିନାଶ ପାଇଁ ମୁଁ ଇଏ ଯୁଗରେ ଜନ୍ମ ହେଇଛି। ମୁଁ ସେ ମୁଁ କହିଲି କାହା ଝିଅ? ଅଚ୍ୟୁତାନନ୍ଦଙ୍କ ଝିଅ। ମୁଁ ଥିଲି କୋଉଠି? କାମାକ୍ଷାରେ ଥିଲି, କିନ୍ତୁ ଏଠି ମୋ ଦି ଭଉଣୀ ଅଛନ୍ତି, ବଗଳାମୁଖୀ, ଶାରଳା, କାମାକ୍ଷା ଦେବୀ। ଆମେ ଆସିଛୁ ତନ୍ତ୍ର ବିନାଶ ପାଇଁ, ସତ୍ୟ ଧର୍ମ ନ୍ୟାୟର ଯୁଗ ଜୟ ପାଇଁ ଆମେ ଆସିଛୁ। ଜୟ ମା।